ଜିଲ୍ଲା ଆମର ସୁନ୍ଦରଗଡ଼କୁ ସେ ସ୍ପେଶାଲ ଫୋକସ୍ ରଖିଛନ୍ତି। 9ଟା ଜିଲ୍ଲା ମାନେ ଦେଖିବା ପାଇଁ ମୋତେ କହିଛନ୍ତି। ବିଜେଡ଼ିର ଭୋଟ ମାର୍ଜିନ୍ ବି ବଢ଼ିଛି। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ। ଲୋକସଭା ବି 5ରୁ 5 ଜିତିବ। ମୋର ଆଶା ନଥିଲା। 22 20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ, ଘରକୁ ମୁଁ ଯାଇଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଡାକିଲେ ଆସିଲେ। ମୋର ନେକ୍ସଟ ଦିନ ମୋର ସେଠି ପ୍ରୋଗ୍ରାମ୍ ଥିଲା, ମୁଁ ପଳେଇଲି। ମୋର କିଛି ଦୁଃଖିତ ନାହିଁ। କିଛି ହୁଏତ ମୋର କର୍ମକର୍ତ୍ତାକୁ ଟିକେ ଇଏ ହେଇଛି, ତାଙ୍କୁ ମୁଁ ବୁଝେଇ ଦେଇଛି। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଅଛି, ତ 9ଟା ଜିଲ୍ଲା ମୋର ସୁନ୍ଦରଗଡ଼କୁ ସେ ସ୍ପେଶାଲ ଫୋକସ୍ ରଖିଛନ୍ତି। 9ଟା ଜିଲ୍ଲା ମାନେ ଦେଖିବା ପାଇଁ ମୋତେ କହିଛନ୍ତି। ବିଜେଡ଼ିର ଭୋଟ ମାର୍ଜିନ୍ ବି ବଢ଼ିଛି। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ। ଲୋକସଭା ବି 5ରୁ 5 ଜିତିବ। ମୋର ଆଶା ନଥିଲା। 22 20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ।
ଆମେ 1200 ବଢେଇରେ ଦାୟୀ, ପୁଅରେ ଦାୟୀ ନୁହଁ। ଆମେ 1200 ବଢେଇରେ ଦାୟୀ, ପୁଅରେ ଦାୟୀ ନୁହଁ। ଆମେ 1200 ବଢେଇରେ ଦାୟୀ, ପୁଅରେ ଦାୟୀ ନୁହଁ।
ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଗୋଟିଏ ଚିତ୍ରରେ ସ୍ପଷ୍ଟ ଭାବେ ରାଜ୍ୟର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି ଯେ ଆମେ 1200 ବଢ଼େଇରେ ଦାୟୀ, ପୁଅରେ ନୁହଁ। ଯଦିଓ ଆଜି ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଛୁ, ନିର୍ଦ୍ଦିଷ୍ଟ ଭାବେ ଏ ପ୍ରସଙ୍ଗକୁ ନେଇକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଭଳି ମନ୍ତବ୍ୟ ରଖିନାହାନ୍ତି। ଏକ ସଭାରେ, ସଭା ସରିବା ପରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ କୌଣସି ଏକ ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ ପଚାରୁଥିଲେ, ସେ ରାଜ୍ୟଙ୍କ ବା ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିବାକୁ ଯାଇ ଏଭଳି ଏକ ମନ୍ତବ୍ୟ ରଖିଲେ ଯେ ଆମେ 1200 ବଢ଼େଇରେ ଦାୟୀ, ପୁଅରେ ନୁହଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ କୋଣାର୍କ ମନ୍ଦିର ନିର୍ମାଣ ହେଇଥିଲା, ଯେତେବେଳେ ଲାଙ୍ଗୁଳା ନରସିଂହଙ୍କୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଥିଲା ଯେ ମନ୍ଦିରର ମୁଣ୍ଡି କିଏ ମାରିଲା, ଯଦି ଧର୍ମପଦଙ୍କ ନାଁ କୁହାଯାଇଥାନ୍ତା ଯେ ଧର୍ମପଦ ଏକାକୀ ଏଇ ମନ୍ଦିରର ମୁଣ୍ଡି ମାରିଦେଲେ, ତାହେଲେ ଦର୍ଶକ ବନ୍ଧୁ, 1200 ବଢ଼େଇଙ୍କ ମୁଣ୍ଡ କାଟ ହେଇଥାନ୍ତା। ତେଣୁକରି ଧର୍ମପଦଙ୍କୁ ବଳିଦାନ ଦେବାକୁ ପଡ଼ିଲା। ସେ ଇତିହାସରେ ମାନେ ଗୋଟେ ହିରୋ ହେଇକି ରହିଗଲେ। ଆଜି ଏ କଥା ଆମେ କାହିଁକି କହୁଛୁ ଦର୍ଶକ ବନ୍ଧୁ? ଆଜି ଯେତେବେଳେ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ସମସ୍ତ ନେତାଠୁ ଆରମ୍ଭ କରିକି କର୍ମୀ ପର୍ଯ୍ୟନ୍ତ ପାଣ୍ଡିଆନ ବାବୁଙ୍କୁ ନେଇକି ଯେତିକି ଉତ୍ସାହିତ, ଆଉ କିଏ ନିରୁତ୍ସାହିତ, ଆଉ କିଏ ଦ୍ୱନ୍ଦ୍ୱରେ, ଆଉ କିଏ ସନ୍ଦେହରେ, କିନ୍ତୁ ସମସ୍ତଙ୍କ ଟାର୍ଗେଟରେ ପାଣ୍ଡିଆନ ବାବୁ। କାହିଁକି ନା ଓଡ଼ିଶାର ଯଦି ବିକାଶ କିଏ କରୁଛି, ତାହେଲେ ସେ ପାଣ୍ଡିଆନ ବାବୁ କରୁଛନ୍ତି। ବିଜୁ ଜନତା ଦଳ ଭିତରେ ଯଦି କିଏ ନିଷ୍ପତ୍ତି ନେଉଛନ୍ତି, ତାହେଲେ ସେ ପାଣ୍ଡିଆନ ବାବୁ ନେଉଛନ୍ତି। ନବୀନ ବାବୁଙ୍କ ପକ୍ଷରୁ ଯଦି କିଏ ନିଷ୍ପତ୍ତି ନେଉଛନ୍ତି, ତାହେଲେ ସେ ପାଣ୍ଡିଆନ ବାବୁ ନେଉଛନ୍ତି। କହିବାକୁ ଗଲେ ଦର୍ଶକ ବନ୍ଧୁ, ଚତୁଃପାର୍ଶ୍ୱରୁ ପାଣ୍ଡିଆନ ବାବୁ ହିଁ କେନ୍ଦ୍ରବିନ୍ଦୁରେ ଅଛନ୍ତି, ଯାହାଙ୍କ ମୁଣ୍ଡରେ ସବୁକିଛି ଥୋପି ଦିଆଯାଉଛି ବା ଯାହାଙ୍କ ଶ୍ରେୟ ପାଣ୍ଡିଆନ ବାବୁଙ୍କୁ ଦିଆଯାଉଛି କିମ୍ବା କୋଉଠି ଭୁଲ ହେଲେ ଏହା ପାଣ୍ଡିଆନ ବାବୁଙ୍କ ପାଇଁ ହେଇଗଲା ବୋଲିକି ଚର୍ଚ୍ଚା ମଧ୍ୟ କରାଯାଉଛି। ତେଣୁକରି ଆଜିକା ଦିନରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତା, ଜନତା ଦଳରୁ ଆସୁଥିବା ନେତା, ଆଜି ଯେତେବେଳେ ବିଜୁ ଜନତା ଦଳରେ ବରିଷ୍ଠ ହେଇଛନ୍ତି ଏବଂ ବରିଷ୍ଠ ହେବା ପୂର୍ବରୁ ଅନେକ ଯେଉଁ ଚାଣକ୍ୟମାନଙ୍କୁ ମଧ୍ୟ ସେ ସବକ ଶିଖେଇଛନ୍ତି, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଉଦାହରଣ ଆପଣ ନେଇପାରନ୍ତି। ସେଇ ବ୍ୟକ୍ତି ବିଶେଷ ଯେତେବେଳେ ଆଜି କହୁଛନ୍ତି ଆମେ 1200 ବଢ଼େଇରେ ଦାୟୀ, ପୁଅରେ ନୁହଁ, ଅର୍ଥାତ୍ ଚିନ୍ତା କରିବାକୁ ପଡ଼ିବ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ବିଜୁ ଜନତା ଦଳକୁ ନେଇକି ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି, ବିଜୁ ଜନତା ଦଳକୁ ଯେଉଁମାନେ ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ ଉଜ୍ଜୀବିତ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ମନରେ ସେହି ଗୋଟିଏ ଚିନ୍ତାଧାରା ଚାଲୁନାହିଁ ତ ଦର୍ଶକ ବନ୍ଧୁ?
ଆମେ 1200 ବଢେଇରେ ଦାୟୀ, ପୁଅରେ ଦାୟୀ ନୁହଁ। ଆମେ 1200 ବଢେଇରେ ଦାୟୀ, ପୁଅରେ ଦାୟୀ ନୁହଁ। ଆମେ 1200 ବଢେଇରେ ଦାୟୀ, ପୁଅରେ ଦାୟୀ ନୁହଁ।
କାହିଁକିନା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ପାଇଁ ନୂଆ ନୁହନ୍ତି, ଟାଣୁଆ ନେତା, ଦୀର୍ଘ ବର୍ଷର, ମାନେ ମାତ୍ର 5-6 ଜଣ ଲୋକ ଭିତରେ ସେ ଆସିବେ ଯେ ସବୁଠୁ ପୁରୁଖା ନେତା ହିସାବ। ଇଏ ହେଉଛି ଗୋଟିଏ ଚିତ୍ର ଦର୍ଶକ ବନ୍ଧୁ, ଯାହାକି ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜ୍ୟବାସୀଙ୍କ ସାମ୍ନାରେ ରୋକଠୋକ କହିଦେଲେ। ଦ୍ୱିତୀୟ ଚିତ୍ରଟି ଆମେ ଯେଉଁ କଥା ଆମେ ଆପଣଙ୍କୁ ଦେଖାଉଛୁ, ଏଇ 4-5 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଜିଲ୍ଲା ଗସ୍ତ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚକୁ ଚଢ଼ୁଛନ୍ତି ଏବଂ ତାଙ୍କ ଆସନରେ ବସିବା ପୂର୍ବରୁ ଆପଣ ଦେଖନ୍ତୁ, ଯେଉଁ ଛବି ଆମେ ଆପଣଙ୍କୁ ଦେଖାଉଛୁ, ସେଠି ବିଜୁ ଜନତା ଦଳର ଅନେକ ନାରୀ ନେତ୍ରୀ ବି ଅଛନ୍ତି, ମନ୍ତ୍ରୀ ବି ଅଛନ୍ତି। ହଠାତ୍ ନବୀନ ବାବୁ ତାଙ୍କ ସିଟ୍ରେ ବସିବା ପୂର୍ବରୁ, ସିଟ୍କୁ ଯିବା ପୂର୍ବରୁ ତାଙ୍କ ସାମ୍ନାରେ ପାଣ୍ଡିଆନ ବାବୁ ବି ଛିଡ଼ା ହେଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନବୀନ ବାବୁ ଆସୁଛନ୍ତି, ପାଣ୍ଡିଆନ ବାବୁ ଦେଖୁଛନ୍ତି। ନବୀନ ବାବୁ ଆସିକି ଯେତେବେଳେ ତାଙ୍କ ଚେୟାର ସାମ୍ନାରେ ଛିଡ଼ା ହେଇକି ସିଧାସଳଖ ଭାବେ ସାମ୍ନାକୁ ଚାହୁଁଛନ୍ତି, ପାଣ୍ଡିଆନ ବାବୁଙ୍କୁ ଚାହୁଁନାହାନ୍ତି, ସିଧାସଳଖ ଭାବେ ସାମ୍ନାକୁ ଚାହୁଁଛନ୍ତି ଏବଂ ସାମ୍ନାକୁ ଚାହିଁକି ସେ ସିଧାସଳଖ ଭାବେ ହାତ ଠାରିକି ଡାକୁଛନ୍ତି। ଆପଣ ଦେଖନ୍ତୁ ସେ ଚିତ୍ରକୁ। ଯେତେବେଳେ ଡାକୁଛନ୍ତି, ସେପଟୁ ପୂର୍ବତନ ମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ସୁଶାନ୍ତ ସିଂ ଆସୁଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁ ଭଳିଆ ବ୍ୟକ୍ତି ବିଶେଷ ଏବଂ ତାଙ୍କର ଯେଉଁ ମାନେ ଡିସିପ୍ଲିନ୍, ନବୀନ ବାବୁ କୋଉଠି ଅଭଦ୍ରାମି କରନ୍ତିନି, କୋଉଠି ବିଶୃଙ୍ଖଳା କରନ୍ତିନି। ଦର୍ଶକ ବନ୍ଧୁ, ତାଙ୍କର କୌଣସି ସଭାକୁ ଯିବା ପୂର୍ବରୁ ସବୁକିଛି ଦର୍ଶକ ବନ୍ଧୁ ଠିକ୍ଠାକ୍ ଥାଏ। ନବୀନ ବାବୁଙ୍କୁ କୌଣସି ଅପଦସ୍ଥ ହେବାକୁ ପଡ଼େନି, କାହିଁକିନା ନବୀନ ବାବୁ ଜଣେ ନିଜେ ଡିସିପ୍ଲିନ୍ ଲୋକ। ନବୀନ ବାବୁ ଏଇ ମଞ୍ଚରେ, ଏଇ ସଭାରେ ତାଙ୍କ ସିଟ୍ରେ ବସିବା ପୂର୍ବରୁ ନିଜେ ଏକାକୀ ଚାଲି ଚାଲି ଯାଇକି ସିଟ୍ ସାମ୍ନାରେ ଛିଡ଼ା ହେଉଛନ୍ତି, ଡାକୁଛନ୍ତି। ସୁଶାନ୍ତ ସିଂ ମଧ୍ୟ ଆସୁଛନ୍ତି ଏବଂ ତାପରେ ସୁଶାନ୍ତ ସିଂ ମଧ୍ୟ ଯେତେବେଳେ ଆସିକି ନବୀନ ବାବୁଙ୍କୁ ନମସ୍କାର ଜଣାଉଛନ୍ତି, ନବୀନ ବାବୁ କିଛି କଥା ହେବା ପୂର୍ବରୁ ଅପିଲ କରୁଛନ୍ତି ପାଣ୍ଡିଆନ ବାବୁ ମହୋଦୟଙ୍କୁ। ପାଣ୍ଡିଆନ ବାବୁଙ୍କୁ ରେସ୍ପଣ୍ଡ କରିବା ପାଇଁ ସେ ଅପିଲ କରୁଛନ୍ତି। ଭିଜୁଆଲରେ ଆପଣମାନେ ସ୍ପଷ୍ଟ ଭାବେ ଦେଖୁଥିବେ, କିନ୍ତୁ ଫ୍ରାକ୍ସନ୍ ସେକେଣ୍ଡରେ ନବୀନ ବାବୁଙ୍କର ଯେଉଁ ଅପିଲ ସମ୍ଭବତଃ ପାଣ୍ଡିଆନ ବାବୁ ବୋଧେ ଶୁଣି ପାରିନାହାନ୍ତି। ତେଣୁକରି ପାଣ୍ଡିଆନ ବାବୁ ବି କିଛି ସମୟ ପାଇଁ ରେସ୍ପଣ୍ଡ କରୁନାହାନ୍ତି। ମୋବାଇଲରେ ସେ କ'ଣ ଗୋଟେ ଦେଖୁଛନ୍ତି, ସାମ୍ନାରେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି। ଯେତେବେଳେ ନବୀନ ବାବୁ ଅପିଲ କରୁଛନ୍ତି, ପାଣ୍ଡିଆନ ବାବୁ ଯେତେବେଳେ ଶୁଣୁନାହାନ୍ତି, କିଛି ସେକେଣ୍ଡର କଥା ଦର୍ଶକ ବନ୍ଧୁ, ଆମେ ଏହାକୁ ମାନେ ଅନ୍ୟ କୌଣସି ଅର୍ଥରେ କହୁନାହୁଁ। ହଁ, କିଏ କ'ଣ କାମରେ ବ୍ୟସ୍ତ ଥିବେ, କିଛି ଅସୁବିଧା ନୁହେଁ, କିନ୍ତୁ କଥା ହେଉଛି ଯେ ସାମ୍ନାରେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି, ଦଳର ନେତା ଛିଡ଼ା ହେଇଛନ୍ତି, ସାମ୍ନାରେ ପାଣ୍ଡିଆନ ବାବୁଙ୍କୁ ଡାକିବା ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ପଡ଼ୁଛି। ଏଇ କଥାଟି ଆମେ କହିବାକୁ ଚାହୁଁଛୁ। 2 ସେକେଣ୍ଡ ଭିତରେ ଯେତେବେଳେ ନବୀନ ବାବୁଙ୍କ କଥା ପାଣ୍ଡିଆନ ବାବୁଙ୍କ ପାଖରେ ପହଞ୍ଚି ପାରିନାହିଁ ସମ୍ଭବତଃ, ତେଣୁକରି ପାଣ୍ଡିଆନ ବାବୁ ବୋଧହୁଏ ଶୁଣିପାରିନାହାନ୍ତି। ତାପରେ ନବୀନ ବାବୁଙ୍କ ଯେଉଁ ବ୍ୟବହାର ଦେଖିକି, ମାନେ ତାଙ୍କୁ ଯେଉଁ ପାଣ୍ଡିଆନ ବାବୁଙ୍କୁ ଡାକିବା ପାଇଁ ଯେଉଁ ଚାହୁଁଛନ୍ତି, ଏଇ କଥାକୁ ସାଥିରେ ଥିବା ସୁରକ୍ଷା କର୍ମୀମାନେ ବୁଝିପାରିଲେ। ତେଣୁ ସୁରକ୍ଷା କର୍ମୀମାନେ ପାଣ୍ଡିଆନ ବାବୁଙ୍କୁ ଅପିଲ କଲେ ଯେ ନବୀନ ବାବୁ କଥା ହେବାକୁ ଚାହୁଁଛନ୍ତି। ସେତେବେଳକୁ ସାଥିରେ ସୁଶାନ୍ତ ସିଂ ଆସିକି ନବୀନ ବାବୁଙ୍କ ପାଖରେ ଛିଡ଼ା ହେଇଛନ୍ତି। ପାଣ୍ଡିଆନ ବାବୁ ଯେତେବେଳେ ଚାହୁଁଛନ୍ତି, ନବୀନ ବାବୁ ସୁଶାନ୍ତ ସିଂଙ୍କୁ ପଚାରୁଛନ୍ତି କ'ଣ ଗୋଟେ, ତାହା ଯାହାକି ମାନେ ଅଡ଼ିଓରେ ସ୍ପଷ୍ଟ ଜଣାପଡ଼ୁନାହିଁ, ଏବଂ ସୁଶାନ୍ତ ସିଂ କିଛି ଗୋଟେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛନ୍ତି ଏବଂ ସେଠି ପାଣ୍ଡିଆନ ବାବୁ ସୁଶାନ୍ତ ସିଂଙ୍କ କଥାରେ ହସ୍ତକ୍ଷେପ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାତ୍ର 2-3 ସେକେଣ୍ଡ ଭିତରେ ନବୀନ ବାବୁ ସୁଶାନ୍ତ ସିଂ ମହୋଦୟଙ୍କୁ ବୁଝେଇ ଦେଉଛନ୍ତି ଯେ ଥୟ ଧର, ଦେଖିବା କ'ଣ ଅଛି। ତାଙ୍କର ଯାହା ଆଚାର ବ୍ୟବହାରରୁ ଆମେ ଯାହା ଭିଜୁଆଲାଇଜ୍ କରିପାରୁଛୁ ବା ତାଙ୍କର ବ୍ୟବହାରରୁ ଯାହା ଆମେ ବୁଝିପାରୁଛୁ, ବଡି ଲାଙ୍ଗୁଏଜରୁ ଯେଉଁ କଥାକୁ ଆମେ ସ୍ପଷ୍ଟ ଭାବେ ବୁଝିବାକୁ ଚେଷ୍ଟା କଲୁ, ଯେତିକି ବୁଝୁଛୁ ଆପଣଙ୍କ ସାମ୍ନାରେ ରଖୁଛୁ। ଦର୍ଶକ ବନ୍ଧୁ, ଏତିକି କାମ କରିବା ପାଇଁ ନବୀନ ବାବୁ ମଞ୍ଚକୁ ଆସିବେ, ସିଟ୍କୁ ଯିବା ପୂର୍ବରୁ ତାଙ୍କ ନେତାଙ୍କୁ ଖୋଜିବେ ଏବଂ ସେ ଭିତରେ କେହି ହଡଲ୍ସ ନାହାନ୍ତି, ତାଙ୍କୁ କେହି କହୁନାହାନ୍ତି ଯେ ସେ ବାବୁ ଜଣକ ସେଇଠି ବସିଛନ୍ତି ବା କିଏ ଏମିତି ଡାକିକି ନେଇ ଆସୁନାହାନ୍ତି। ଏହା କ'ଣ ସ୍ପଷ୍ଟ କରୁଛି ଦର୍ଶକ ବନ୍ଧୁ? ଆଜିକା ଦିନରେ ଏ କଥା ସ୍ପଷ୍ଟ କରୁଛି ଦର୍ଶକ ବନ୍ଧୁ ଯେ ନବୀନ ବାବୁ ତାଙ୍କ ନେତାମାନଙ୍କୁ ଖୋଜୁଛନ୍ତି, ତାଙ୍କ ନେତାମାନେ ନବୀନ ବାବୁଙ୍କୁ ଖୋଜୁଛନ୍ତି, ତାଙ୍କ ସୁପ୍ରିମୋକୁ ଖୋଜୁଛନ୍ତି। କିନ୍ତୁ ଯେଉଁ କଥା ବାରମ୍ବାର ମାନେ ଅଭିଯୋଗ ହେଉଛି ଯେ ନବୀନ ବାବୁଙ୍କ ସହିତ ନେତାମାନେ ସାକ୍ଷାତ କରିବାରେ ସୁଯୋଗ ପାଉନାହାନ୍ତି, ଏହା କ'ଣ ଦର୍ଶକ ବନ୍ଧୁ ତାହା ପ୍ରମାଣିତ ହେଇଯାଉଛି? ଯଦି ନବୀନ ବାବୁ ଆଜିକା ଦିନରେ ସୁନୀଲ ବାବୁ ଯଦି କିଛି ବୁଝିପାରୁନାହାନ୍ତି ବୋଲି ଯେଉଁ କଥା ଚର୍ଚ୍ଚା ହେଉଛି, ଯଦି ବାସ୍ତବରେ ନବୀନ ବାବୁ କିଛି ବୁଝିପାରିନଥାନ୍ତେ, ତାହେଲେ ଏଜ୍ ୟୁଜୁଆଲ ଯେମିତି ଯାଇଥାନ୍ତେ ସେମିତି ତାଙ୍କ ଚୌକିରେ ବସିଥାନ୍ତେ, ପାଣ୍ଡିଆନ ବାବୁ ସାଇଡ଼ରେ ବସିଥାନ୍ତେ ଏବଂ କାହା ଜରିଆରେ ପାଣ୍ଡିଆନ ବାବୁ କହି ପଠେଇଥାନ୍ତେ, ସୁଶାନ୍ତ ସିଂ ମଧ୍ୟ ଆସିଥାନ୍ତେ, ନବୀନ ବାବୁଙ୍କ କାନରେ କି ନହେଲେ ହାତରେ ଏମିତି କ'ଣ ଫୁଲ ତୋଡ଼ା ଦେଇ ଦେଇଥାନ୍ତେ, ସେତିକିରେ ନବୀନ ବାବୁଙ୍କୁ ହୁଏତ କିଛି କହିପାରିଥାନ୍ତେ, କିଛି ନ କହିପାରିଥାନ୍ତେ, ସେ ସୁଯୋଗ ମିଳିଥାନ୍ତା ନ ମିଳିଥାନ୍ତା। ସୁଶାନ୍ତ ସିଂ ମଧ୍ୟ ହତାଶ ହେଇଯାଇଥାନ୍ତେ ଯେ ଅନ୍ୟମାନେ ଯେଉଁ କଥା କହୁଛନ୍ତି ବାସ୍ତବରେ ତାହା ହିଁ ସତ କଥା। ନବୀନ ବାବୁ କୌଣସି ଓଡ଼ିଆ ନେତାଙ୍କୁ, ତାଙ୍କ ବିଧାୟକମାନଙ୍କୁ ସେ ସାକ୍ଷାତ କରିବାକୁ ଚାହୁଁନାହାନ୍ତି। ଏ ବାର୍ତ୍ତାଟି ସ୍ପଷ୍ଟ ଭାବେ ଚାଲି ଯାଇଥାନ୍ତା। ଦର୍ଶକ ବନ୍ଧୁ, ନବୀନ ବାବୁ ହେଉଛନ୍ତି ଏଭଳି ଜଣେ ବିଚକ୍ଷଣ ରାଜନୈତିକ ବ୍ୟକ୍ତି ବିଶେଷ। ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଯେଉଁ ସ୍ତରକୁ ଚାହିଁବେ ସେ ସ୍ତରକୁ ଚାଲି ଯାଇପାରିବେ। ତାଙ୍କ ସାମ୍ନାରେ କେହି ବି ଗୁରୁତ୍ୱ ବହନ କରନ୍ତି ନାହିଁ। ଯେଉଁ ତାଙ୍କର ନୀତି ଆଦର୍ଶରେ ଯେଉଁ ନେତାମାନେ ଆଜି ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ଅଛନ୍ତି, ନବୀନ ବାବୁଙ୍କର ଏ ଯେଉଁ 25 ବର୍ଷର ସେବା ଓ ସାଧନା ଆଜି ଯେଉଁ ଆନ୍ଦୋଳନରେ ପରିଣତ ହେଇଛି, ଏହାକୁ ବିଜୁ ଜନତା ଦଳ ନେତାମାନେ ଆଉ 50 ବର୍ଷ ଆସନ୍ତା ମାନେ ରାସ୍ତା ମାପିବା ପାଇଁ ଚେଷ୍ଟା କରୁଛନ୍ତି। ଏହାର ଟେମ୍ପରାମେଣ୍ଟକୁ ନବୀନ ବାବୁ କୌଣସି ସ୍ତରରେ ତଳକୁ ପକାଇ ଦେବାକୁ ଚାହୁଁନାହାନ୍ତି। ହୁଏତ ପାଣ୍ଡିଆନ ବାବୁଙ୍କ ସାଥିରେ ସୁଶାନ୍ତ ସିଂ ମହୋଦୟଙ୍କର କିଛି ମାନେ ଖିଟମିଟ ଥାଇପାରେ, କିଏ କହିପାରିବ? ଦଳ ଗୋଟେ ବହୁତ ବଡ଼ ଦଳ, କେତେବେଳେ କାହା ସହିତ କେଉଁ ନେତୃତ୍ୱ ସହିତ କାହାର ପଡ଼ିବ ନ ପଡ଼ିବ ଇଏ ଭିନ୍ନ କଥା। ଦର୍ଶକ ବନ୍ଧୁ, ଆପଣ ବି ଜାଣିଛନ୍ତି, ଗୋଟେ ବଡ଼ ପରିବାର ଭିତରେ ସମସ୍ତଙ୍କ ସହିତ ସମସ୍ତଙ୍କର ଖାପ ଖାଇବ ଏହା କେବେ ବି ସମ୍ଭବପର ନୁହେଁ। ସେଠି ଘରର ମୁରବୀଙ୍କର ହସ୍ତକ୍ଷେପ କରିବାକୁ ପଡ଼ିଥାଏ, ଯେଉଁ କଥାକୁ ମଞ୍ଚ ଉପରେ ନବୀନ ବାବୁ, ସୁନୀଲ ବାବୁ ପ୍ରମାଣିତ କରିକି ଦେଖେଇଦେଲେ ଯେ ତାଙ୍କ ପାଇଁ ତାଙ୍କ ନେତା ବଡ଼। ଯାହାକୁ ଲୋକ ଭାବି ଦିଅନ୍ତୁ ପଛେ, ଯାହାକୁ ଲୋକ ମାନେ ଯାହା କିଛି ଉପମା ଲଗେଇ ଦିଅନ୍ତୁ, ନବୀନ ବାବୁଙ୍କ ଆଗରେ ତାହା କିଛି ଫରକ ପକାଏ ନାହିଁ, ଫରକ ପଡ଼େ ନାହିଁ। କେମିତି ଦେଖୁଛନ୍ତି ସୁନୀଲ ବାବୁ ଏ ଯେଉଁ ଦୁଇଟି ଚିତ୍ର ଆମେ ଦେଖାଉଛନ୍ତି? ଦୁଇ ଜଣ ଯାକ ବିଜୁ ଜନତା ଦଳର ବରିଷ୍ଠ ନେତା ସୁନୀଲ ବାବୁ, ଜଣେ 1200 ବଢ଼େଇରେ ଦାୟୀ ପୁଅରେ ନୁହେଁ ଏକଥାକୁ କହୁଛନ୍ତି ଗୋଟିଏ ପଟେ, ଅନ୍ୟପଟେ ନବୀନ ବାବୁ ତାଙ୍କ ନେତାଙ୍କୁ ଖୋଜୁଛନ୍ତି, ନେତା ତାଙ୍କ ସୁପ୍ରିମୋକୁ ଖୋଜୁଛନ୍ତି। ଏ ବାର୍ତ୍ତା ସୁନୀଲ ବାବୁ କ'ଣ ଯାଉଛି? ଆସନ୍ତା ଦିନରେ ପାଣ୍ଡିଆନ ବାବୁଙ୍କର ଯେଉଁ ରାଜନୈତିକ ଭବିଷ୍ୟତ, ରାଜନୈତିକ କ୍ୟାରିୟରକୁ ନେଇକି ଆଲୋଚନା କରାଯାଉଛି, ଏହା ମାନେ କ'ଣ ପ୍ରମାଣିତ କରୁଛି ବା ଏହା କୋଉ ଦିଗ ଆଡ଼େ ମାନେ ମୋଡ଼ ପରିବର୍ତ୍ତନ କରୁଛି, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।